ମହଙ୍ଗା ପଡ଼ିଲା ଜିଏସଟି ଠକେଇ। ବିନା ଜିଏସଟି ପ୍ରଦାନ କରି ସୁନାଗହଣା ବିକ୍ରି କରିବା ଅଭିଯୋଗରେ କଟକ ମାଲଗୋଦାମ ପୋଲିସ 3 ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି। ସେମାନଙ୍କଠାରୁ 14 କ୍ୟାରେଟର 2 କେଜି 29 ଗ୍ରାମର ସୁନା ଅଳଙ୍କାର ଓ 27.28 ଗ୍ରାମ ସୁନା କୋଟିଂ ଥିବା ଅଳଙ୍କାର ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଅମୃତସରର ଗୁରଜିତ ସିଂ ଓ ମନପ୍ରୀତ ସିଂ। ଉଭୟ ଗୁରଜିତ ଓ ମନପ୍ରୀତ ପଞ୍ଜାବରୁ ସୁନା ଆଣି ଫାଙ୍କି ସେଗୁଡ଼ିକୁ କଟକରେ ବିକ୍ରି କରୁଥିଲେ। ମାଲଗୋଦାମ ପୋଲିସ ଏନେଇ ସୂଚନା ପାଇବା ପରେ ସେମାନଙ୍କୁ କଟକ ରେଳ ଷ୍ଟେସନରୁ ଧରିଥିଲା। ଏହାପରେ ପୋଲିସ ଜିଏସଟି ବିଭାଗକୁ ସୂଚନା ଦେଇଥିଲା। ଜିଏସଟି ବିଭାଗ ଘଟଣାର ତଦନ୍ତ ଆରମ୍ଭ କରି ଗୁରଜିତ ଓ ମନପ୍ରୀତଙ୍କଠାରୁ 1,65,000 ଟଙ୍କାର ଜରିମାନା ସହିତ ମୋଟ 3,23,000 ଟଙ୍କାର ଟିକସ ଆଦାୟ କରିଛନ୍ତି।
ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି around 53 lakh rupees। और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାଙ୍କର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି।